ଜ୍ଞାନ ଆହରଣର ଅନ୍ତ ନଥାଏ। ଏହାର ପରିସର ବ୍ୟାପକ, ହେଲେ ଜୀବନର ଅବଧି ସୀମିତ। ଏହି ସୀମିତ ସମୟ ମଧ୍ୟରେ ଯାହା ଭଲ ତାକୁ ଗ୍ରହଣ କରି ଜୀବନକୁ ସରସ ସୁନ୍ଦର, ମଧୁମୟ କରିବା ନିମନ୍ତେ ପ୍ରତ୍ୟେକ ଚେଷ୍ଟିତ ହେବା ଉଚିତ। ମନୁଷ୍ୟ ଦିବ୍ୟ ଗୁଣାବଳୀରେ ଭୂଷିତ ହୋଇ ସୁଦ୍ଧା ସଙ୍ଗଦୋଷରୁ ପାଲଟି ଯାଇଥାଏ ନରକର କୀଟ। କୁତ୍ସିତ କାମନା ସକଳର ଦାସ ହୋଇ ଘୃଣିତ କାର୍ଯ୍ୟରେ ଜଡ଼ିତ ହୋଇପଡ଼େ। କୁସଙ୍ଗ ହେତୁ କୁପ୍ରବୃତ୍ତି ଦାସତ୍ୱ ସ୍ୱୀକାର କରିଥିବା ବ୍ୟକ୍ତିଟି ଏଥିରୁ ଦୂରେଇ ଯିବା ପାଇଁ ଚେଷ୍ଟା ମଧ୍ୟ କରିନଥାଏ। ସଙ୍ଗଦୋଷରୁ ମଦ୍ୟପାନ, ଜୁଆଖେଳ, ଚୋରି ଆଦି ଶିଖିବା ମୂଳରେ ପ୍ରାୟତଃ ଥାଏ କାମନାସକ୍ତ ଜୀବନର ପରିଚର୍ଯ୍ୟା। ସମାଜରେ ନାନା ଶ୍ରେଣୀର କୁସାଥୀ, କୁପ୍ରବୃତ୍ତି ସମ୍ପନ୍ନ ବ୍ୟକ୍ତି ଥାଆନ୍ତି। ହେଲେ ପଦ୍ମପତ୍ରରେ ଜଳବତ୍ ସେମାନଙ୍କ ସହ ସଂଶ୍ଳିଷ୍ଟ ନ ହେଲେ ଜୀବନ ସୁରଭିତ ହୋଇଥାଏ। ସମ୍ପୃକ୍ତ ହୋଇଗଲେ ଜୀବନ ଦୁର୍ବିସହ ହୋଇଯାଏ। କେବଳ ମନୁଷ୍ୟ ନୁହନ୍ତି, ପଶୁପକ୍ଷୀଙ୍କ କ୍ଷେତ୍ରରେ ମଧ୍ୟ ଏହି କୁସଙ୍ଗର ଅନିଷ୍ଟକାରୀ ପ୍ରଭାବ ପରିଦୃଷ୍ଟ ହୋଇଥାଏ। ଏ ସମ୍ପର୍କରେ ଚାଲନ୍ତୁ ଗୋଟିଏ ଛୋଟ କାହାଣୀଟିଏ ଶୁଣିବା। ଭିକ୍ଷା ସଂଗ୍ରହ ଉଦ୍ଦେଶ୍ୟରେ ସନ୍ନ୍ୟାସୀ ଜଣେ ଗୃହସ୍ଥଙ୍କ ଘରେ ପହଞ୍ଚିଲେ। ଦେଖିଲେ ଗୃହସ୍ୱାମୀଙ୍କ ଦାଣ୍ଡଦୁଆର ମୁହଁରେ ପୋଷା ଶୁଆଟିଏ ଶୁକ ପକ୍ଷୀଟି ସନ୍ନ୍ୟାସୀଙ୍କ ଆଗମନ ସମ୍ପର୍କରେ ଗୃହସ୍ୱାମୀଙ୍କୁ ସୂଚନା ଦେଇଥିଲା। ଗୃହସ୍ୱାମୀ ତତ୍କ୍ଷଣାତ୍ ବାହାରକୁ ଆସି ଯଥୋଚିତ ସମ୍ଭାଷଣ କରିଥିଲେ। ସନ୍ନ୍ୟାସୀ ଆଉ କିଛି ବାଟ ପରେ ଅନୁରୂପ ଭାବରେ ଅନ୍ୟ ଜଣଙ୍କ ଗୃହ ସମ୍ମୁଖରେ ପାଳିତ ଶୁକପକ୍ଷୀ ଦେଖିବାକୁ ପାଇଥିଲେ। ବିଡ଼ମ୍ବନା ଏହା ଥିଲା, ସନ୍ନ୍ୟାସୀ ଲକ୍ଷ୍ୟ କଲେ ଶେଷୋକ୍ତ ଶୁଆଟି ତାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରୁଛି। ସନ୍ନ୍ୟାସୀଙ୍କର ଆଶ୍ଚର୍ଯ୍ୟର ସୀମା ନଥିଲା। ଏହା ଶୁଣିବା ପରେ ସେ ହତଚକିତ ହୋଇଯାଇଥିଲେ। କାରଣ ଏଭଳି ଅନୁଭୂତି ତାଙ୍କ ପାଇଁ ନୂଆ ଥିଲା। ଏହାର କାରଣ ଅନୁସନ୍ଧାନ ପାଇଁ ବ୍ୟଗ୍ର ହୋଇଉଠିଲେ ସନ୍ନ୍ୟାସୀ। ପୂର୍ବୋକ୍ତ ଗୃହସ୍ଥଙ୍କ ଘରେ ପହଞ୍ଚି ଜାଣିବାକୁ ପାଇଥିଲେ ଏହାର ଅନ୍ତରାଳରେ ଥିବା ରହସ୍ୟ। ପୂର୍ବୋକ୍ତ ଗୃହସ୍ୱାମୀ ଓ ଶେଷୋକ୍ତ ଗୃହସ୍ୱାମୀ ଦୁହେଁ ଏକତ୍ର ହାଟରୁ ଗୋଟିଏ ବିକ୍ରେତାଠାରୁ ଦୁଇଟି ଶୁଆ କିଣିଥିଲେ। ଶେଷୋକ୍ତ ଶୁଆର ପାଳକ ଥିଲେ ଜଣେ ଚଣ୍ଡାଳ। ସଂସ୍କାର ଅଭାବରୁ ଚଣ୍ଡାଳ ପରିବାରର ସଦସ୍ୟମାନେ ନିଜ ଭିତରେ ଯାହା କଥାବାର୍ତ୍ତା ହୁଅନ୍ତି, ତାହା ଶୁଣି ଶୁଣି ଶୁଆଟି ତଦନୁଯାୟୀ ବ୍ୟବହାର କରୁଥିଲା। ଅନ୍ୟ ପକ୍ଷରେ ପୂର୍ବୋକ୍ତ ଶୁଆର ପାଳକ ଭଦ୍ର ଥିଲେ। ପରିବାରର ସଦସ୍ୟଙ୍କ ବ୍ୟବହାର ମାର୍ଜିତ ଥିଲା। ଶୁଆଟି ଏହା ଦେଖି ସେହିଭଳି ଆଚରଣ କରୁଥିଲା। ସଂସର୍ଗରୁ ଏଭଳି ହିଁ ହୋଇଥାଏ। ସେଇଥିପାଇଁ କୁହାଯାଇଛି, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚେ ଘଟିବ ସର୍ବନାଶ। କଦାପି ଅନ୍ୟଥା ହେବାର ନୁହେଁ। ସୁସଙ୍ଗ ଲାଭରେ ଅକ୍ଷମ ହେଲେ କ୍ଷତି ନାହିଁ। କିନ୍ତୁ ନିଜକୁ ସର୍ବଦା କୁସଙ୍ଗରୁ ଦୂରେଇ ରଖିବା ଆବଶ୍ୟକ। ଏଇଥିପାଇଁ ବିଷଧର ସର୍ପ ଯାହାକୁ ଦଂଶନ କରେ, ସେ ଜଣକ ହୁଏତ ମରିଯାଏ, କିନ୍ତୁ ଦୁର୍ଜନର ଦଂଶନରେ ସଂଖ୍ୟାଧିକ ନାଶ ହୋଇଯାଆନ୍ତି ଏବଂ ବହୁତ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାନ୍ତି।